ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜୁନ ମାସର 6 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଗୋଟିଏ ଗ୍ରାମରେ ଜଣେ ସନ୍ଥ ବହୁତ ସାଧାରଣ ଭାବରେ ନିଜର ଜୀବନ ନିର୍ବାହ କରୁଥିଲେ, କିନ୍ତୁ ସେ ବହୁତ ଉଚ୍ଚକୋଟୀର ସନ୍ଥ ଥିଲେ। ତାଙ୍କ ପାଖରେ ଥିବା 7-8 ଜଣ ଶିଷ୍ୟ ମଧ୍ୟରୁ ଜଣେ ଶିଷ୍ୟ ତାଙ୍କ ବତାଇଥିବା ମାର୍ଗରେ ଚାଲୁଥିଲା ଓ ସନ୍ଥ ତାକୁ ବହୁତ ସ୍ନେହ ମଧ୍ୟ କରୁଥିଲେ। ଧୀରେ ଧୀରେ ସେହି ଶିଷ୍ୟର ଖ୍ୟାତି ବଢ଼ିବାକୁ ଲାଗିଲା। ସବୁ ଲୋକ ତାର ଉଦାହରଣ ଦେବାକୁ ଲାଗିଲେ କି ଶିଷ୍ୟ ହେବ ତ ଏମିତି। ଏହା ସବୁ ଶୁଣି ସନ୍ଥ ବହୁତ ଖୁସି ହେଉଥିଲେ। ଦିନେ ଶିଷ୍ୟ ସନ୍ଥଙ୍କୁ କହିଲେ, ମୁଁ କିଛି ସମୟ ଏକାନ୍ତରେ ସାଧନା କରିବାକୁ ଚାହୁଁଛି। ସନ୍ଥ କହିଲେ, ତୁମେ ଏଇଠି ରହି ମଧ୍ୟ ସାଧନା କରିପାରିବ। ହଉ, ଯେମିତି ତୁମର ଇଚ୍ଛା। ଶିଷ୍ୟ ଗୁରୁଙ୍କଠାରୁ ଅନୁମତି ନେଇ ଜଙ୍ଗଲ ଆଡ଼କୁ ଏକୁଟିଆ ଚାଲିଗଲା। ଠିକ୍ 10 ବର୍ଷ ପରେ ଶିଷ୍ୟ ନିଜ ଗୁରୁଙ୍କ ପାଖକୁ ଫେରି ଆସିଲା। ସମସ୍ତଙ୍କୁ ଏ କଥା ମାଲୁମ ହେବା ପରେ ସେଠାରେ ଲୋକଙ୍କର ଭିଡ଼ ଲାଗିଗଲା ଓ ଶିଷ୍ୟର ଖୁବ୍ ତାରିଫ ହେଲା। ସେହି ଶିଷ୍ୟର ଚର୍ଚ୍ଚା ମଧ୍ୟ ଜାଗା ଜାଗାରେ ଚାଲୁଥିଲା। ସନ୍ଥ ମଧ୍ୟ ନିଜ ପ୍ରିୟ ଶିଷ୍ୟ ସହ ଭେଟ କରି ବହୁତ ଖୁସି ଥିଲେ। ସେହି ଶିଷ୍ୟର କିଛି ଅଦ୍ଭୁତ ଓ ଅସାଧାରଣ କାର୍ଯ୍ୟ କରିବାରୁ ସେ ପ୍ରଚଳିତ ହୋଇଗଲା। ସବୁ ଜାଗାରେ ସେହି ଶିଷ୍ୟର ଚର୍ଚ୍ଚା ହେଲା ଓ ବହୁ ଦୂର ଦୂରାନ୍ତରରୁ ଲୋକମାନେ ତାକୁ ଭେଟିବାକୁ ଆସିଲେ। ଏପଟେ ସନ୍ଥଙ୍କ ଚିନ୍ତା ବଢ଼ିବାକୁ ଲାଗିଲା। ଦିନେ ଗୁରୁଙ୍କର ତାଙ୍କ ଶିଷ୍ୟମାନଙ୍କ ସହ ପାଖ ଏକ ଗାଁକୁ ଯିବାର ଥିଲା। ରାସ୍ତାରେ ଗୋଟିଏ ନଦୀ ପଡୁଥିଲା। ସେହି ନଦୀକୁ ପାରି ହେବାକୁ ନାଆରେ ଯିବାକୁ ହୁଏ। ଗୁରୁ ଓ ସବୁ ଶିଷ୍ୟ ନାଆକୁ ଅପେକ୍ଷା କରିଥିଲେ ଓ ଗାଁର ବହୁତ ଲୋକ ମଧ୍ୟ ଥିଲେ। ସେହି ପ୍ରିୟ ଶିଷ୍ୟ ଜଣଙ୍କ ଗୁରୁଙ୍କୁ କହିଲେ, ଚାଲନ୍ତୁ ଗୁରୁଦେବ, ଆମେ ପାଣି ଉପରେ ଚାଲିକରି ନଦୀ ପାର କରିନେବା। ଗୁରୁ କହିଲେ, ପାଣି ଉପରେ କେମିତି ଚାଲିପାରିବା? ସବୁ ବୁଡ଼ିଯିବେ। ଏତିକିରେ ଶିଷ୍ୟଟି ପାଣି ଆଡ଼କୁ ଅଗ୍ରସର ହୋଇ ପାଣି ଉପରେ ଚାଲିବାକୁ ଲାଗିଲା ଓ ସମସ୍ତଙ୍କୁ କହିଲା, ତୁମେ ମଧ୍ୟ ଆସ। କିନ୍ତୁ କାହାର ସାହସ ହେଲା ନାହିଁ। ସମସ୍ତେ ଶିଷ୍ୟଟିର ପାଣି ଉପରେ ଚାଲିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ତାର ପ୍ରଶଂସା କଲେ। ଶିଷ୍ୟଟି ପାଣି ଉପରେ ଚାଲିକରି ନଦୀ ପାର କରିନେଲା। ଗୁରୁ ଓ ବାକି ଶିଷ୍ୟ ନାଆରେ ବସି ନଦୀ ପାରି ହେଲେ। ସବୁ ଶିଷ୍ୟ ନିଜ ଗୁରୁଙ୍କର ଚିନ୍ତାକୁ ବୁଝିପାରିଥିଲେ। ଯେତେବେଳେ ନିଜ କୁଟିଆକୁ ସବୁ ଫେରି ଆସିଲେ, ଶିଷ୍ୟମାନେ ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ଆପଣଙ୍କର ପ୍ରିୟ ଶିଷ୍ୟ ଆପଣଙ୍କ ନାମକୁ ଉଚ୍ଚା କରିଦେଲା, କିନ୍ତୁ ଆପଣ ଖୁସି ଦେଖାଯାଉନାହାନ୍ତି। ଏହି ସମୟରେ ସେହି ପ୍ରିୟ ଶିଷ୍ୟ ମଧ୍ୟ ଗୁରୁଙ୍କ ପାଖକୁ ଆସିଲା ଓ ପଚାରିଲା, ଗୁରୁଦେବ, ମୋ ଦ୍ୱାରା କିଛି ଭୁଲ ହୋଇଛି କି? ଗୁରୁଦେବ କହିଲେ, ନାହିଁ ପୁତ୍ର, କୌଣସି ଭୁଲ ହୋଇନାହିଁ। ଶିଷ୍ୟଟି କହିଲା, ତେବେ ମୋ ପ୍ରସିଦ୍ଧି କଣ ଆପଣଙ୍କ ଚିନ୍ତା ବଢ଼ାଉଛି? କାରଣ ଆପଣଙ୍କ ଚେହେରାରୁ ପରିଷ୍କାର ବାରି ହେଉଛି କି ଆପଣ ଚିନ୍ତିତ ଅଛନ୍ତି। ଗୁରୁଦେବ କହିଲେ, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ତୁମଠାରୁ ଏହା ଶୁଣି ମୁଁ ବାଧ୍ୟ ହେଉଛି କହିବାକୁ। ସନ୍ଥ ଶିଷ୍ୟକୁ କହିଲେ, ତୁମେ ଯେଉଁ ଚାଲିକରି ନଦୀ ପାରି ହେଲ, ତୁମକୁ ବହୁତ ମହଙ୍ଗା ପଡ଼ିଲା। ଶିଷ୍ୟଟି କହିଲା, ମୁଁ ତ ମାଗଣାରେ ନଦୀ ପାରି ହେଲି ଓ ମୋତେ ସମ୍ମାନ ମଧ୍ୟ ମିଳିଲା। ଗୁରୁଦେବ ହସିକରି କହିଲେ, ଯାହା ମାତ୍ର 5 ଟଙ୍କାରେ ହୋଇପାରିଥାନ୍ତା, ସେଥିରେ ତୁମେ ତୁମର 10 ବର୍ଷର ସାଧନା ଲଗାଇଦେଲ। ତୁମେ କେବଳ ଟିକିଏ ସିଦ୍ଧି ପାଇଁ ଏ ପର୍ଯ୍ୟନ୍ତ କରିଥିବା ତ୍ୟାଗ ଓ ତପସ୍ୟାକୁ ନଷ୍ଟ କରିଦେଲ। ତୁମ ସାଧନାର ସଉଦା କରି ତୁମେ ଈଶ୍ୱର ପ୍ରାପ୍ତିର ସବୁ ଦ୍ୱାର ବନ୍ଦ କରିଦେଲ। ଏହା ଶୁଣି ଶିଷ୍ୟଟି ଗୁରୁଙ୍କ ପାଦ ତଳେ ପଡ଼ିଗଲା ଓ ଜୋରରେ କାନ୍ଦିବାକୁ ଲାଗିଲା। ଗୁରୁଙ୍କର ତା ଉପରେ ଦୟା ଆସିଲା। ଗୁରୁଦେବ ତାକୁ ନିଜ ପାଖରେ ରଖିନେଲେ, କିନ୍ତୁ ସେ ନିଜ ଜୀବନର ଅମୂଲ୍ୟ ସମୟ ଓ ତପସ୍ୟାକୁ ହରାଇ ସାରିଥିଲା।